ଟୋଟାଲି ଏରିଆ ସାରା ପଥର ଦେଖନ୍ତୁ। ଏଠି ଆସିଲେ ଆପଣମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ସେଲ୍ଫି ଆଉ ଫଟୋ ନେଇପାରିବେ, ହିଲ୍ ଷ୍ଟେସନର ମଜା ବି ନେଇପାରିବେ। ଦେଖନ୍ତୁ କେମିତି ପବନ ବାଡ଼ଉଛି। ତ ଏଇଟା ହେଉଛି ଗେଟ୍ ଧବଳେଶ୍ୱର ବାବାଙ୍କର। ଆମେ ଏଣ୍ଟ୍ରି କରିବା। ରାଇଟ୍ ସାଇଡ଼୍ରେ ସିଡ଼ିରେ ପାହାଚ ହେଇଛି ଯିବା ପାଇଁ ଉପରକୁ। ଚାଲନ୍ତୁ। ବାବା ଧବଳେଶ୍ୱରଙ୍କ ମନ୍ଦିର ଆଉ ଏଠି ନନ୍ଦୀ ବସିଛନ୍ତି। ଆମେ ଯିବା, ସିଡ଼ି ଷ୍ଟେପ୍ ହେଇଛି ଏଇପଟେ, ଆମେ ଯିବା ମନ୍ଦିରକୁ। Hello friends, welcome back to my channel, a new another vlog. ତ ବର୍ତ୍ତମାନ ମୁଁ ଅଛି ରାଇକେଲା, ଯେଉଁଟା ଅଛି କେଉଁଝର ଡିଷ୍ଟ୍ରିକ୍ଟରେ। ବାବା ଧବଳେଶ୍ୱର ଟେମ୍ପଲ୍ ଦେଖିପାରୁଥିବେ ବ୍ୟାକ ସାଇଡ଼୍ରେ। ଏଇଠି ବହୁତ ବଡ଼ ନନ୍ଦୀ ବସିଛନ୍ତି ଆଉ ଏଇଠି ସିଡ଼ି ହେଇଛି, ସିଡ଼ି ଉପରେ ଚଢ଼ିକି ଆମେ ଯିବା। ଚାଲନ୍ତୁ ପହଞ୍ଚିଯିବା ମନ୍ଦିର ପାଖରେ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଯେହେତୁ ଏଇଟା ମାଇନ୍ସ ଏରିଆ, ତ ଦେହ ହାତ କେମିତି ହେଇଛି ଦେଖନ୍ତୁ, ପୁରା ନାଲି ପଡ଼ିଯାଇଛି, ରେଡ଼୍ ପଡ଼ିଯାଇଛି। ଏପଟେ ନନ୍ଦୀ ଅଛନ୍ତି ଆଉ ସିଡ଼ିରେ ଏମିତି ଚଢ଼ିକି ଯିବାକୁ ପଡ଼ିବ ଆମକୁ ମନ୍ଦିର ଉପରକୁ। ଚାଲ। ତ ଗାଇଜ୍, ବର୍ତ୍ତମାନ ମୁଁ ଅଛି ରାଇକେଲାରେ, ଯେଉଁଟା ଆସୁଛି କେଉଁଝର ଡିଷ୍ଟ୍ରିକ୍ଟରେ, ବାବା ଧବଳେଶ୍ୱର ଟେମ୍ପଲ୍। ଦେଖନ୍ତୁ କେମିତି ଦେଖାଯାଉଛି ବ୍ୟାକ ସାଇଡ଼୍ରେ। ଦେଖୁଛି ଆପଣ, ଦେଖନ୍ତୁ ଗୋଟେ ୟୁନିକ୍ ପ୍ଲେସ୍। ଆଉ ସେଇପଟୁ ସିଡ଼ିରେ ଚଢ଼ିକି ଆପଣମାନେ ଆସିବେ ଏମିତି। ଦେଖନ୍ତୁ କେମିତି ପ୍ଲେସ୍ଟା ହେଇଛି। ଟୋଟାଲ ସେଇପଟୁ ଯିବାକୁ ପଡ଼ିବ। ଚାଲନ୍ତୁ ପହଞ୍ଚିବା। ତ ପ୍ଲେସ୍ଟା ହେଉଛି ୟୁନିକ୍ ପ୍ଲେସ୍ଟା। ତ ଦେଖିପାରୁଥିବେ ବାବା ଧବଳେଶ୍ୱରଙ୍କ ଟେମ୍ପଲ୍, ଯେଉଁଟା ଆସୁଛି ରାଇକେଲାରେ, କେଉଁଝରରେ। ସବୁ ପଥର, ବଡ଼ ବଡ଼ ପଥର ସବୁ ପଡ଼ିଛି। ପାହାଡ଼ଟାକୁ କାଟିକି ବୋଧେ କରାହେଇଛି। ଯେଉଁ ପଥର ସାଇଡ଼୍ରେ କରାଯାଇଛି ଆଉ ମଝିରେ ପଥର ଅଛି। ଦେଖନ୍ତୁ ତଳକୁ କେତେ ତଳକୁ ଆମେ ଆସିଲେଣି। ବାବାଙ୍କ ଗେଟ୍ ସେଠି ଦେଖାଯାଉଛି। ଚଲନ୍ତୁ, ଆଉ ଅଳ୍ପ ବାଟ ଅଛି, ମନ୍ଦିର ଅଲମୋଷ୍ଟ ହେଇଗଲାଣି, ପହଞ୍ଚିଯିବା। ଅଲମୋଷ୍ଟ ଆମେ ପହଞ୍ଚିଗଲେ ମନ୍ଦିର ପାଖାପାଖି। ଆଗରେ ମନ୍ଦିର ଅଛି, ଦେଖିପାରୁଥିବେ। ଏଇଟା ହେଉଛି ରାଇକେଲା ବାବା ଧବଳେଶ୍ୱରଙ୍କ ଟେମ୍ପଲ୍। ବହୁତ ବଢ଼ିଆ ୟୁନିକ୍ ପ୍ଲେସ୍ଟା, ଆପଣମାନେ ଭିଜିଟ୍ କରନ୍ତୁ। ତ ମୁଁ ଏବେ ଅଛି ରାଇକେଲାରେ, ଯେଉଁଟା ବାବା ଧବଳେଶ୍ୱରଙ୍କ ଟେମ୍ପଲ୍, କେଉଁଝର ଡିଷ୍ଟ୍ରିକ୍ଟରେ ଆସୁଛି। ବହୁତ ବଢ଼ିଆ ପ୍ଲେସ୍ଟା। ଚାଲନ୍ତୁ ସେ ଟପ୍ ଉପରକୁ ଯିବା, ଦେଖିବା କେମିତି ଦେଖାଯାଉଛି। ପଥର ସବୁ ସାଇଜ୍ ହେଇକି ଅଛି, ଆପଣମାନେ ଚଢ଼ିକି ଆସିପାରିବେ। ମୁଁ ହାଲିଆ ହେଲିଣି ଆକ୍ଚୁଆଲି ଚଢ଼ି ଚଢ଼ିକା। ତ ଆପଣମାନେ ଯଦି ଆସୁଛନ୍ତି, ଭିଜିଟ୍ କରନ୍ତୁ, ବହୁତ ବଢ଼ିଆ ପ୍ଲେସ୍ଟା। ବାବାରେ, ସବୁ ପଥରକୁ ଭାଙ୍ଗିକି ଗଦା ହେଇଛି, ଖାଲି ପଥର, ଟୋଟାଲି ଏରିଆ ସାରା ପଥର। ଦେଖନ୍ତୁ।
ଆସିଲେ ଆପଣମାନେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ସହିତ ସେଲ୍ଫି ଆଉ ଫଟୋ ନେଇପାରିବେ, ହିଲ୍ ଷ୍ଟେସନର ମଜା ବି ନେଇପାରିବେ। ଦେଖନ୍ତୁ କେମିତି ପବନ ବାଡ଼ଉଛି, କେମିତି ପ୍ଲେସ୍ ଦେଖନ୍ତୁ। କେମିତି ହେଇଛି କମେଣ୍ଟ କରିକି ନିଶ୍ଚିତ ଜଣାଇବେ।
କଣ କହୁଛ ଭାଇ?
ଜାଗା ୟୁନିକ୍ ଜାଗା, ପୁରା ୟୁନିକ୍ ପ୍ଲେସ୍, ମାନେ କହିବା କଥା ନାହିଁ। ଆଉ ଆପଣ ଆସିବେ ଏଠି ମାନେ ଭୁଲି ପାରିବେନି। ଠିକ୍ ଆସିବେ 4ଟା ବେଳେ, ଫଟୋ ସେଲ୍ଫି ସବୁ ନେବେ ଆଉ ସନରାଇଜ୍ ସନସେଟ୍ ଟାଇମ୍ଟା ପୁରା ଫଟୋ ସେଲ୍ଫି ଆରାମରେ ନେବେ, ବୁଲିବାଲିକି ଯିବେ। ଆଉ ଯଦି କ୍ୟାମ୍ପିଂ କରିବା କଥା, ବହୁତ 4-6 ଜଣ ଯଦି ସାଙ୍ଗ ହେଇକି ଆସିବେ, ଟିକେ ଡର ଲାଗିବନି। ଆଉ ଯେହେତୁ ଏଇଟା ଟିକେ ଟାଉନ୍ ଡିଷ୍ଟାନ୍ସରେ ରହୁଛି, ଟିକେ ଛାନିଆ ଛାନିଆ ଲାଗିପାରେ, ହେଲେ ୟୁନିକ୍ ପ୍ଲେସ୍। ହାଏ ଗାଇଜ୍, ତ ବର୍ତ୍ତମାନ ମୁଁ ଅଛି ରାଇକେଳା ବାବା ଧବଳେଶ୍ୱରଙ୍କ ଟେମ୍ପଲ୍, ଯେଉଁଟା ଆସୁଛି କେଉଁଝର ଡିଷ୍ଟ୍ରିକ୍ଟରେ। ଆଉ ଦେଖନ୍ତୁ ପ୍ଲେସ୍ଟା କେମିତି ଦେଖାଯାଉଛି, ହିଲ୍ ଷ୍ଟେସନଟା। ଆପଣ ଆସିବେ, ଭୁଲି ପାରିବେନି। ଆଉ ଯଦି ଆପଣମାନେ ଏଠି ଆସୁଛନ୍ତି, ମୋତେ କମେଣ୍ଟ କରି ଜଣାଇବେ ନିଶ୍ଚିତ କେମିତି ଲାଗିଲା ପ୍ଲେସ୍ଟି। ତ ଆପଣ ଯଦି ଜାଗାକୁ ଆସିବାକୁ ଚାହୁଁଛନ୍ତି, ଡିସ୍କ୍ରିପ୍ସନ୍ ଲିଙ୍କ୍ ଦେଇଦେବି, ଆସିପାରିବେ। ବହୁତ ବଢ଼ିଆ ପ୍ଲେସ୍ଟା, ଭିଜିଟ୍ କରନ୍ତୁ। ଚାଲନ୍ତୁ, ଏଇ ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓକୁ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଅଛି, ଫେସବୁକ୍ ଇନଷ୍ଟାଗ୍ରାମରେ ଫଲୋ କରିପାରିବେ। ପୁଣି ଦେଖା ହେବ ସହିତ ଆଉ ଗୋଟେ ନୂଆ ଜାଗାରେ, ନୂଆ ପ୍ଲେସ୍ରେ। Bye bye.